ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ନୂଆ ଦିନ, ନୂଆ ବ୍ଲଗ୍ ଷ୍ଟାର୍ଟ ହେଇଗଲା ଭାଇ। ଆଜି ମୁଁ ଉଠିଥିଲି ଭାଇ 8:30 25ରେ, ଆଜି 9ଟା ବାଜିଲାଣି। ଯାଇଥିଲି କ୍ଷୀର ଫିର ଆଣିବାକୁ ଆଉ କିଛି ବିରି ଚାଉଳ କ'ଣ ଆସିବ ଯାଇଥିଲି। 2 ନମ୍ବର ସାରି ଦେଇଛି କିଛି, ଆଉ ଦାନ୍ତ ଘଷିନି, ଗାଧେଇନି। ଚାଲ ଏଠି ଖତମ କରିଦେଇକି ପୁଣି ନୂଆ ଘରକୁ ଯିବା, ସେଠି କିଛି କାମ ଅଛି। ଦାନ୍ତ ସଇଲା, ଚାଲ ଗାଧେଇକି ଆସିବା ଏକାଥରକରେ, ଖତମ ସବୁ କରିଦେବା ହେଲା। ତ ସାଙ୍ଗମାନେ ମସ୍ତ ରେଡ଼ି ହେଲା, ଖତରନାକ ରେଡ଼ି ହେଇଯାଇଛି। ଆଉ ଏଠି ପୂଜା ହେଉଛି, ମା କରୁଛି। ଆଉ କ'ଣ ଯିବା ଏଠି କାମ ଅଛି ଟିକେ ଏଠି ନୂଆ ଘରଟି। ତା ଏଠି ହେଲା ପରେ ପୁଣି ଆସିବା ଘରକୁ, ଆଉ କ'ଣ ହେଲା। ହେଲା ଚାଲ ରେଡ଼ି। ତ ବ୍ରେକଫାଷ୍ଟ କରିବାକୁ ବସିଛି ମୁଁ, ଖାଉଛି ସୁଜି ହେଲା ଆଉ ରୁଟି ମସ୍ତ। କ'ଣ କେମିତି ଖାଇବ ନା ରୁଟିକୁ ନେଇଯିବ ହେଲା, ଲଗେଇଦେବ। ଖା। ତ ସାଙ୍ଗମାନେ ମୁଁ ଏଠୁ ଆସିଲାଣି ଜାଗରୁ, ଆଉ କେତେବେଳୁ ଆସିଲାଣି, ଏଇନେ ବାଜିଲାଣି 1 ବାଜିଲାଣି। ମୁଁ ଦେଖିବି ଯଦି 1 ବାଜିଲାଣି, ଖାଇବାକୁ ମୁଁ ଯିବି ଏଇନେ। ଆସି କମ୍ପ୍ୟୁଟର ଦେଖିଲେ ଆସିକି ଆଉ ଟିକେ ମିକ୍ସଚର୍ ଖାଉଥିଲି। ତ ମିକ୍ସଚର୍ ଖାଉ ଖାଉ ଆଉ ଜୋରସେ ଭୋକ ଲାଗିଲା, ମୁଁ ଭାବୁଛି ଭାତ ଖାଇଦିଅନ୍ତୁ ଡାଇରେକ୍ଟ ହେଲା। ଚାଲ ଖାଇବା। ୟାଉ ଏଇନେ ହେଇଛି ଭାତ, ଡାଲି, ବାଇଗଣ ଭଜା, ଏଠି କୋବି ଆଳୁ ଭଜା, ମିକ୍ସଚର୍ ମୁଁ ଆଣିଛି ଖାଉଥିଲି ହେଲା। ଏମିତିଆ ଅଛି ମସ୍ତ ଖତରନାକ। ଚାଲ ଖାଇବା। ପୁରା ବହଳିଆ ବହଳିଆ ଡାଲି, ପୁରା ବହଳିଆ। ଡାଲି ମସଲା। ମଶା ଓ ଭାଇ, ମଶା। ଭାତ ଖାଇବାକୁ ସେମାନେ ହାତ ଖାଉଛି। ତ ସାଙ୍ଗମାନେ ଖାଇଦେଇକି ପଳେଇ ଆସିଲିଣି କେତେବେଳୁ, 2:15 ବାଜିଲାଣି। ଏଇନେ ବସିକି ଏଡ଼ିଟ୍ ମାରିବି, ଅପଲୋଡ଼ ମାରିଦେବି। ଏଡ଼ିଟ୍ ଅପଲୋଡ଼ ମାରିଦେଇକି ପୁଣି ଆଉ ଥରେ ଘରୁ ଯିବାକୁ ପଡ଼ିବ। କାମ ଅଛି ଛୋଟ ମୋଟ ଯେଉଁଟାକି ସେଠି ହେବ। ଆଉ ହଁ, ଏବେ ଆଉ କ'ଣ ଖାଇଦେଇକି ବସିଛି, ଏଡ଼ିଟ୍ ମାରିକି ଅପଲୋଡ଼ ମାରିଦେଇକି ଯିବା ଆଉ 4ଟା ବେଳକୁ। ଆଉ ଚାଲ ଦେଖା ହେଉଛି। ତ ଭାଇ ଏଇନା ଆମ ଘର ପାଖରେ ଅଛୁ, ମାନେ କହିଥିଲି ସନ୍ଧ୍ୟାବେଳେ ଆସିବ ବୋଲି ହେଲା। ଅଛୁ ଏଇନା, ଆଉ ଟିକେ ପରେ ସନ୍ଧ୍ୟା ଆଉ ଟିକେ ହେଇଗଲାଣି, 4ଟା ତ ହେଇଗଲା, 4:30 ହେଇଯିବଣି ବୋଧେ। ଯିବା ଟିକେ ଆଉ ରାତି ହେଲେ ଯିବି ଆଉ ହେଲା।
ଟିକେ ଡେରି ପର୍ଯ୍ୟନ୍ତ କାମ ଚାଲୁଛି ସେଥିପାଇଁ ହେଲା। ଆଉ କ'ଣ, ଏମିତିଆ ବସିଛି। ଆଉ ପାଗ ଏମିତିଆ ଦେଇଛି ଆଜି, ପାଗ ପୁରା ଏମିତିଆ ପାଗ ବିଲକୁଲ। ଆଜି ଦିନ ସାରା ଖରା ନାହିଁ ବିଲକୁଲ। ଆଉ କ'ଣ କହିବି ଆଉ? ହଉ, ଦେଖାହେଉଛି ଆଉ ଟିକେ ପରେ। ଆଉ ଏଇଠି ମାନେ ଗୁପଚୁପ ଖାଇବୁ ହେଲା, ମସ୍ତ ଗୁପଚୁପ ଖାଇବା ଏଠି, ତାପରେ ଯିବା ଆଉ। ତ ଆମେ ଭାଇ ସେଠୁ ଆସିଗଲୁଣି। ଆସିକି ଦେଖିଥିଲୁ ଗୁପଚୁପ ଯେଉଁ ଖାଇଲି, ଗୁପଚୁପ ଆସି ଘରେ ଆଣିଥିଲି, ଘରେ ବି ଖାଇଲି ଆଉ ଥରେ। ଭାଇ ପାଇଁ ଆଣିଥିଲୁ, ମୁଁ ବି ଖାଇଲି। ହଁ, ତ ଏଇନେ ଭାଇ 7:30 ହେଲାଣି, କେତେବେଳୁ ଆସିଗଲା, କାଫି ସମୟ ହେଇଗଲାଣି, ଆଉ ଘଣ୍ଟାଟେ ପ୍ଲସ୍। ଭିଡ଼ିଓ ଅପଲୋଡ଼ ହେଇଗଲାଣି 6ଟା ବେଳୁ ହେଲା। ଏଇଟା ମୁଁ ଦେଖାଉଛି କ'ଣ ଚାଲିଛି ଏଇନେ ଘରେ। ଏଇଠି ହେଉଛି, ଏଇଠି ପିଆଜ ଅଛି, ଜିରା ଅଛି, ଲଙ୍କା ଅଛି, ସୁଜି ଅଛି ଆଉ ବିରି ବଟା ଅଛି। ଏଇଠି ତେଲ ଅଛି ହେଲା। ଏଠି ଆଉ ଆଜି ବରା ଘରେ ବରା ମସ୍ତ ଖାଇବା ବରା ହେଲା, ମସ୍ତ ବରା ଫରା ହବ। ଏଟା ଟିକେ ନେବ ଆଉ ଦେଲେ ତେଲ ନ ଆସିବାକୁ। ଏଇ ନୋଭେଲଟା ବସିକି ରେଡ଼ି କରୁଥିଲି ହେଲା। ଖାଇବା ଟିକେ ବରା ଦେଖିବି ଖାଇବା ଆଉ ହେଲା। ହଁ, ତ ଭାଇ ଦେଖୁଥିବ, ଏଇଠି ବରା ଛଣା ହେଉଛି ମସ୍ତ ଗରମ ଗରମ ପୁରା। ମା ଏଇନେ ପକେଇବ, ଦେଖନ୍ତୁ କେମିତି ପଢ଼ା ପର୍ଯ୍ୟନ୍ତ ଜାଣିନାହାନ୍ତି ମୂର୍ଖ ମନୁଷ୍ୟ ଲୋକଗୁଡ଼ା ରହିବା କଥା। କାରଣ ବୁରୁ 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 ହେଲା। ଏମିତିଆ ଦେଖିଲ ଛଣା ହେଉଛି। ହଁ, ଖାଇଲା ସମୟରେ ଦେଖେଇବି ଆଉ। ତ ସାଙ୍ଗମାନେ, ବାଜିଲାଣି 10:30 ହେଲା। ମୁଁ ଦେଖିନି, ବରା ଛଣା ହେଲା ପରେ ମୁଁ ଦେଖିନି ବୋଧେ ଆପଣଙ୍କୁ। ମୁଁ ବରା ଖାଇଲି, ମୁଁ ଦେଖାଉଛି ଏଇଠି ବରା ହେଇ ଅଛି ଆହୁରି। ମୁଁ ଖାଇଥିଲି ଅଳ୍ପ, ତାପରେ ଖାଇଲି, କାରଣ ମାନେ ମନ ନାହିଁ। କାହିଁକି କହିଲେ, କାରଣ ମୋର ନୋଭେଲଟା ଲାଷ୍ଟ ହେଲା ନା, ଆଜି ପୁରା ଖତମ କରିଦେଇଛି ନୋଭେଲଟା, ପୁରା ଲେଖିଦେଲି ଆଜି। ତାପରେ ମୁଁ ଚାପ୍ଟର କ'ଣ କରିବି, ଚାପ୍ଟର ୱାଇଜ୍ ପୁଣି କାଟିବି ତାକୁ, ଦେଖିବି କେତିକି ଚାପ୍ଟର କାଟିବି, ସେ କଲା ପରେ ବହି ଆସିବ ହେଲା। ତ ସେଇଟା ମୁଁ ଟିକେ ଆଜି ଲେଖିପାରିଲିନି କି ଦେଖିପାରିଲିନି। ଚକୁଳି ପିଠା ବି ଖାଇଲି, ସେଟା ସନ୍ଧ୍ୟାବେଳେ ଖାଇଥିଲି। ତାପରେ ଚକୁଳି ପିଠା ମା କରିଥିଲା ନା, ଚକୁଳି ପିଠା ଚିନି କ୍ଷୀର ଖାଇଦେଲି ପୁରା। ଆଉ କିଛି ସତ କଥା ମନେ ନାହିଁ। ମୁଁ ସେ ମୁଣ୍ଡରେ ଚକରେ ବସିଛି ସେ ଲେଖିଲା ସମୟରେ, ଆଉ କିଛି ମନେ ନାହିଁ, ସରି। ହଉ ଠିକ୍ ଅଛି, କାଲି ଦେଖିବା କ'ଣ ଅଛି। କାଲି ବି ପିଠା ହେବ। କାଲି ହେଉଛି କ'ଣ, ଏ ଯେଉଁ ବଡ଼ମାନଙ୍କର ପୂଜା, କ'ଣ ସେ ବଡ଼ ପୁଅମାନଙ୍କର, ଆମମାନଙ୍କର ନୁହଁ, ଆମେ ସବୁ ସାନ ପୁଅ, ଆମ ଦୁଃଖ। ମୋ ତ ଜନ୍ମଦିନ ଗଲା। କାଲି ହେଉଛି କ'ଣ ମନ ନାହିଁ, ମନ ଆସୁନି। କାଲି କ'ଣ ଅଛି ବଡ଼ ବଡ଼ ପୁଅମାନଙ୍କ ପୂଜା ଆନ୍ତି, କ'ଣ ମନ ନାହିଁ, ଛାଡ଼, ଠିକ୍ ଅଛି। ହଁ, କାଲି ସବୁ କ'ଣ ଅଛି କାଲି, ସେଇଥିପାଇଁ ପିଠା କାଲି ହେଇ ହେବ ଆହୁରି। ଆଉ କାଲି ଦେଖିବି, ଆଉ କାଲି କ'ଣ ହେବ ମସ୍ତ। ଆଉ ମୁଁ ଦେଖାହେଉଛି ଆପଣମାନଙ୍କୁ କାଲି ନୂଆ ଦିନ ନୂଆ ବ୍ଲଗ୍ରେ ଦେଖାଯିବି। ଆଉ ହଁ, ତ ବ୍ଲଗ୍ ମୁଁ ଏତିକି ରଖୁଛି, କ୍ଷମା କରିବେ, ବେଶୀ କିଛି ଦେଖେଇ ପାରିଲିନି। ହଁ, ବ୍ଲଗ୍ଟା ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରିକି କମେଣ୍ଟ ଫମେଣ୍ଟ କରନ୍ତୁ। ହଁ, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଉ।